ଗତ 2 ଦିନ ହେବ ରାଜ୍ୟବ୍ୟାପୀ ଡାକ୍ତରମାନଙ୍କର ଆନ୍ଦୋଳନ। ତେବେ ଡାକ୍ତରମାନେ ତାଙ୍କର ସମସ୍ୟା ନେଇ ଚାରିଆଡ଼େ କାମ ବନ୍ଦ କରିଛନ୍ତି ଏବଂ ତା ଦ୍ୱାରା ରୋଗୀମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ଆଜି ଆମେ ଅଛୁ କରଞ୍ଜିଆ ଉପଖଣ୍ଡୀୟ ଚିକିତ୍ସାଳୟରେ ଏବଂ ଏଠାରେ ଯେଉଁ ଡାକ୍ତରମାନେ ଧାରଣାରେ ବସିଛନ୍ତି ଏବଂ ଯିଏ ବର୍ତ୍ତମାନର ଚାର୍ଜରେ ରହିଛନ୍ତି CDM, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଏବଂ ଜାଣିବା କେଉଁ କେଉଁ ସମସ୍ୟା ପାଇଁ ଏ ଧାରଣା ଏବଂ କ'ଣ ତାଙ୍କର ଦାବି ରହିଛି ଏବଂ ତାଙ୍କଠୁ ଆମେ କେବେ କାମ ଆରମ୍ଭ କରିବା ବୋଲି ଆଶା କରିପାରିବା। ଆସନ୍ତୁ ସାର୍, ନମସ୍କାର, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ।
ଆଜ୍ଞା।
କ'ଣ କହିବେ, ଆଜି କ'ଣ ପାଇଁ ଯେଉଁ ଏଇ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଆମର 10 ଦଫା ନେଇକି ଆମେ ଡାକ୍ତରମାନଙ୍କର ଏଇଟା ଗୋଟେ ଆନ୍ଦୋଳନ, ଯେଉଁଟାକି ଆମର ସେଣ୍ଟ୍ରାଲ ସ୍କିମ୍ ଅନୁସାରେ DSCP ହେଉ ଏବଂ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ ଆଉ କ୍ୱାର୍ଟର ଫ୍ୱାର୍ଟର ସବୁ ଡାକ୍ତରମାନଙ୍କର, ଏଇଭଳି ଆମର 10ଟା ବଡ଼ ବଡ଼ ସମସ୍ୟା ଅଛି ରିଷ୍ଟ୍ରକ୍ଚରିଂ ଆଦେଇ, ସେଇଥିପାଇଁ ଆମର ଡାକ୍ତରମାନେ କାମ ବନ୍ଦ ଆନ୍ଦୋଳନ କରିଛନ୍ତି।
କିନ୍ତୁ ସାର୍, ଆପଣ ଭାବୁନାହାନ୍ତି ଯେ ଆପଣମାନେ କାମ ବନ୍ଦ କରିଛନ୍ତି, ଠିକ୍ ଅଛି, ଆପଣଙ୍କର ଦାବି ରହିଛି ତାହା ମଧ୍ୟ ଠିକ୍ ଅଛି, ତାହା ମଧ୍ୟ ସରକାର ଆପଣଙ୍କ କଥା ନିହାତି ଚିନ୍ତା କରିବା କଥା, କିନ୍ତୁ ଯେଉଁ ରୋଗୀ ହନ୍ତସନ୍ତ କହୁଛନ୍ତି, ଯେଉଁ ପ୍ଲେଜ୍ ଆପଣ ନେଇଥିଲେ ତା ଦ୍ୱାରା ସେ ପ୍ଲେଜ୍ ଉପରେ କୌଣସି କୁଠାରଘାତ ହେଉନି?
ହଁ, କିଛି ମାତ୍ରାରେ ହେଉଛି, କିନ୍ତୁ କଥା ପଡ଼ିଛି ଯେ ଗଭର୍ଣ୍ଣମେଣ୍ଟ ସେଇ କଥା ଆମକୁ ଆମର କଥାଟା ଶୁଣିବା ବି କଥା। ଆମେ ବାରମ୍ବାର ଏଇଟା କହି ଆସିବା ସତ୍ତ୍ୱେ ଆମେ ଏମିତି ଦୁଇଥର କାନ୍ଦରୁ ଆମେ ଘଣ୍ଟେ 2 ଘଣ୍ଟା ଆଉଟଡୋର୍ ବନ୍ଦ କଲେ, କିନ୍ତୁ ଆମ କଥା କିଛି ଶୁଣିଲେନି ଗଭର୍ଣ୍ଣମେଣ୍ଟ। ତେଣୁ ବାଧ୍ୟ ହେଇକି ଆମେ ଏଇ କଠୋର ନିଷ୍ପତ୍ତି ନେଇଛୁ। ଆଉ
ଆମେ ସାର୍ ଜାଣିବା ପାଇଁ ଚାହୁଁଛୁ ଯେ ଆପଣ ଠିକ୍ ଅଛି, ଆପଣ କଠୋର ରାସ୍ତା ନେଇଛନ୍ତି, କିନ୍ତୁ ୟାର କ'ଣ କ'ଣ ଅଲଗା କିଛି ବାଟ ନଥିଲା? ଏମିତିକି ମାନେ ସାଧାରଣ ଯେଉଁ ଲୋକ ଅଛନ୍ତି ବା ରୋଗୀ ଅଛନ୍ତି ତାଙ୍କୁ କୌଣସି ଯେମିତି ଆମେ ଏଇନା ଦେଖୁଥିଲୁ ଜଣେ ହ୍ୟାଣ୍ଡିକ୍ୟାପ୍ ଆସିଥିଲେ ଏବଂ ସିଏ ହଇରାଣ ହେଉଥିଲେ, ତ ସେ ପାଇଁ କିଛି ଏମର୍ଜେନ୍ସିର ବ୍ୟବସ୍ଥା କରାଯାଇପାରିବ କି?
ନା, ଏମର୍ଜେନ୍ସି ଆମର ଅତି ଯେଉଁମାନେ ଅଛନ୍ତି ସିରିୟସ୍ କଣ୍ଡିସନ୍, ଆମେ ଏମର୍ଜେନ୍ସି କରୁଛୁ, କିନ୍ତୁ ବହୁତ ରେୟାର। ଆମେ ତାଙ୍କୁ ମେଡ଼ିକାଲ କଲେଜ ପଠାଇବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାର୍, ଯେ ଯଦି ଆପଣ ଏଠି କିଛି ଏମର୍ଜେନ୍ସି ହେଉଛି, ଆପଣ ତାଙ୍କୁ ମେଡ଼ିକାଲ କଲେଜ ପଠାଉଛନ୍ତି, ଯଦି ରାଜ୍ୟବ୍ୟାପୀ ଏ ଆନ୍ଦୋଳନ, ତାହେଲେ ମେଡ଼ିକାଲ କଲେଜରେ ତାଙ୍କୁ କ'ଣ ଚିକିତ୍ସା ମିଳିପାରିବ?
ନିଶ୍ଚିତ ମିଳିବ, କାହିଁକିନା ଏଇ ଆନ୍ଦୋଳନ ଦୁଇ ପ୍ରକାର, ଗୋଟେ ହେଉଛି ମେଡ଼ିକାଲ କଲେଜ ଆଉ ଗୋଟେ ହେଉଛି ପେରିଫେରି। ଆମେ ପେରିଫେରି ଡାକ୍ତର, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡାକ୍ତର, ଏମାନେ ଆନ୍ଦୋଳନରେ ବାହାରିଛନ୍ତି। କିନ୍ତୁ ଯେଉଁ କେସ୍ ଗୁଡ଼ାକୁ ଆମେ ଏଠି ରେଫର କରୁଛୁ ପ୍ରାୟ ସବୁ ମେଡ଼ିକାଲ କଲେଜ, ଆଇଦାର ଏଠି ପାଖ ମେଡ଼ିକାଲ କଲେଜ କେନ୍ଦୁଝର ନହେଲେ ବାରିପଦା। ଏଗୁଡ଼ା ଉଦ୍ଦେଶ୍ୟ ହେଉଛି ଆମେ ସରକାରଙ୍କ ପାଖରୁ ବାରମ୍ବାର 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 ଚେଷ୍ଟା କରୁଛୁ ଯେ ଆମର ଛୋଟ ଛୋଟ ଦାବି ଗୁଡ଼ା ଆପଣ ଉପସ୍ଥାପନ କରି ସମାଧାନ କରନ୍ତୁ। ଆପଣ ଦେଖନ୍ତୁ, ଛୋଟ ଛୋଟ OAS IAS ମାନଙ୍କ ଛୋଟିଆ ଦାବି ହେଇଯିବ, ରାତାରାତି ତାଙ୍କର ସଲ୍ଭ ହେଇଯିବ, ରାତାରାତି ତାଙ୍କର ସଲ୍ଭ ହେଇଯିବ। କିନ୍ତୁ ଡାକ୍ତର କି ପୋଲିସ ଏମାନଙ୍କର ଯଦି କୌଣସି ସମାଧାନ ହୁଏ, ସେମାନେ ତାର ବାଟ ଦେଖୁନାହାନ୍ତି। ହେଇଯିବ ତ ଆଉ ସେମାନେ ଭାବୁଛନ୍ତି ହେଇଯିବ।
ଦେଖନ୍ତୁ, ସେ ଯେଉଁ ତାଙ୍କର ଅଭିଯୋଗ ରହିଛି ଯେ ଅନେକାଂଶରେ ଯେତେବେଳେ ଆମର ଆଡ଼ମିନିଷ୍ଟ୍ରେସନ୍ସ ରହିଛନ୍ତି, ତାଙ୍କର ଯେଉଁ ଅଫିସରମାନେ ରହିଛନ୍ତି ବା ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଦାବି କରୁଛନ୍ତି ତାଙ୍କର ଦାବିକୁ ଗ୍ରହଣ କରି ନିଆଯାଉଛି, କିନ୍ତୁ ସେହି ସମୟରେ ଯେତେବେଳେ ଡାକ୍ତରମାନେ ତାଙ୍କର ଦାବି କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା ପାଇଁ ଦାବି କରୁଛନ୍ତି, ସେତେବେଳେ ତାଙ୍କର ସେ ଦାବିଟିକୁ ଗ୍ରହଣ କରାଯାଉନି। ତେବେ ଆଉ କିଛି ପଚାରିବା ସାର୍, ଏ ଯେଉଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟଟି ରହିଛି, ୟାର କ'ଣ କ'ଣ ସମସ୍ୟା ବାବଦରେ ବି ଆପଣଙ୍କର ଦାବିରେ ରହିଛି?
ହଁ, ସମସ୍ୟା ହେଉଛି ଆମର ରେଗୁଲାର ସୁପରିଟେଣ୍ଡେଣ୍ଟ ପୋଷ୍ଟିଂ ହେଉନାହିଁ ଏକ, ଦୁଇରେ ଡାକ୍ତରଙ୍କର ରହିବା ପାଇଁ କ୍ୱାର୍ଟର ନାହିଁ ଦୁଇ, ତିନିରେ ଆମର ସିକ୍ୟୁରିଟି ନାହିଁ, ଆମ ଡାକ୍ତରଙ୍କୁ ଯେଉଁ ସୁରକ୍ଷା ଦେବୁ ତା ସିକ୍ୟୁରିଟି ନାହିଁ, ଚାରିରେ ଆମର ଯେଉଁ ଡାକ୍ତର ଆସୁଛନ୍ତି ତାଙ୍କୁ କେତେ ଜାଗାରେ ଆମେ ଡେପୁଟେସନ୍ କରୁଛୁ, କରିବା କଥା ନୁହେଁ। ତାପରେ ଯେତିକ ଡାକ୍ତର ରହିବା କଥା ସେଇ ଅନୁସାରେ ଆମ ଡାକ୍ତର ନାହିଁ, ବହୁତ ଅସୁବିଧା ହେଉଛି ଆମର।
ସାର୍, ତେବେ ଏଇଠି ସିକ୍ୟୁରିଟି କଥା ଯେତେବେଳେ ଉଠେଇଲେ, ଆମେ ଗୋଟେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କର ଗୋଟେ ସିକ୍ୟୁରିଟି ଏଜେନ୍ସି ଅଛି ଏବଂ ସେ ସିକ୍ୟୁରିଟି ଏଜେନ୍ସି ସିକ୍ୟୁରିଟି ପିଲା ଦେବା କଥା, ତା ଅର୍ଥ ସିକ୍ୟୁରିଟି ଏଜେନ୍ସି ଠିକ୍ ଭାବେ କାମ କରୁନାହିଁ ବୋଲି ଆମେ କହିପାରିବା?
ହଁ, ନିଶ୍ଚୟ। ଯେଉଁଠି ଆମର 20 ଜଣ ସିକ୍ୟୁରିଟି ରହିବା କଥା 10 ଜଣ ଅଛନ୍ତି, କେମିତି ଆମେ ମ୍ୟାନେଜ୍ କରିବୁ? ବିରାଟ ହସ୍ପିଟାଲ ଏପଟେ।
ୟାର ସାର୍ କାରଣ କ'ଣ?
ଏହାର କାରଣ ସବୁ କାରଣ ସେଇ ସରକାରଙ୍କ ପାଖରେ।
କିନ୍ତୁ ସାର୍, ସିକ୍ୟୁରିଟି ବି ଏଗେନଷ୍ଟ ତ ଆପଣ ସାର୍ ଯେହେତୁ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ଆପଣ ତ ଷ୍ଟେପ୍ ନେଇପାରିବେ, ଆପଣ ତ ଆକ୍ସନ୍ ନେଇପାରିବେ।
ନା, ଆମେ ତାଙ୍କୁ ଜଣାଉଛୁ, କିନ୍ତୁ କାହିଁ ସେମାନେ ତାଙ୍କ ଅନୁସାରେ
ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଆପଣଙ୍କ ପାଖରେ ଅଛି ନା ନାହିଁ ସାର୍?
ନା, ତାଙ୍କ ବିରୁଦ୍ଧରେ ଆମର କିଛି ନାହିଁ।
ସିଡିଏମ୍ଓଙ୍କୁ ଜଣାଇ ପାରିବେ?
ହଁ, ସିଡିଏମ୍କୁ ଜଣେଇ ପାରିବା।
ଜଣେଇଛନ୍ତି?
ଜଣେଇଛେ, ବହୁତ ବାରମ୍ବାର ଜଣେଇଛେ।
ଦେଖନ୍ତୁ, ଏଠି ସିଡିଏମ୍ଓଙ୍କୁ ମଧ୍ୟ ଜଣା ହେଇଛି, କିନ୍ତୁ ସିଡିଏମ୍ଓ ମଧ୍ୟ ତାଙ୍କ କାମରେ ଠିକ୍ ଭାବେ କରିନାହାନ୍ତି ବୋଲି ଯାହା ଜଣାପଡ଼ୁଛି। କାରଣ ଯେତେବେଳେ ହସ୍ପିଟାଲର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହିଛି, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଥିବା ଯେଉଁ ସବୁ ଏଜେନ୍ସି ଗୁଡ଼ାକ, ସେମାନେ ଯଦି ଠିକ୍ ଭାବରେ କାମ କରିବେ ନାହିଁ, ତେବେ ଡାକ୍ତର ଯିବେ କାହା ପାଖକୁ? କରଞ୍ଜିଆରୁ ତନ୍ମୟ କୁମାର ଦାସ, ବଡ଼ ଖବର।